ଆରମ୍ଭ ହୋଇଛି ପିତୃପକ୍ଷ। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ଅମାବାସ୍ୟା ପର୍ଯ୍ୟନ୍ତ କାଳ ବା ପକ୍ଷକୁ ପିତୃପକ୍ଷ କୁହାଯାଉଛି। ଆଉ ଏ ଅମାବାସ୍ୟାର ନାଁ ହେଉଛି ମହାଳୟ ଅମାବାସ୍ୟା ନାମରେ ଏହା ପାଳିତ ହୋଇଥାଏ। ମହାଳୟ ଅମାବାସ୍ୟା ହେଉଛି ସବୁଠାରୁ ଶ୍ରେଷ୍ଠ ଅମାବାସ୍ୟା। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟ ହେଉଛି ଶ୍ରେଷ୍ଠ। ଏହି ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ ମଧ୍ୟ କୁହାଯାଏ। ଆଉ ଯେଉଁ ତିଥିରେ ପିତାଙ୍କର ମୃତ୍ୟୁ ହୋଇଥାଏ, ସେହି ତିଥିରେ ହିଁ ମହାଳୟ ବିଧିରେ ଶ୍ରାଦ୍ଧ ଦିଆଯାଇଥାଏ। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତରପୀଠର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। ଶାସ୍ତ୍ରର ମତ ଅନୁସାରେ ମହାଦାନୀ କର୍ଣ୍ଣଙ୍କର ଦାତା ପୁଣ୍ୟର ପୁରସ୍କାର ସ୍ୱରୂପ ଯମପୁରରେ ତାଙ୍କୁ ସୁନା ଆଉ ରୂପା ମିଳିଥିଲା। ହେଲେ ଖାଦ୍ୟ ଦିଆଯାଇନଥିଲା, କାରଣ ଜୀବଦଶାରେ ସେ କେବେ ଅନ୍ନଦାନ କରିନଥିଲେ। ସେଥିପାଇଁ ଯମରାଜକୁ ପ୍ରାର୍ଥନା କରି ସେ 14 ଦିନ ଲାଗି ମର୍ତ୍ତ୍ୟକୁ ଆସି ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନ ଦାନ ମଧ୍ୟ ଦେଇଥିଲେ। ତାପରେ ଯମପୁର ଫେରିବା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେଇ 14 ଦିନ ଥିଲା ପିତୃପକ୍ଷ। ଆଉ ପିତୃପକ୍ଷ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଯଥା ବିବାହ, ବ୍ରତ ଆଦି କରିବାକୁ ବାରଣ କରାଯାଇଥାଏ। ଆଉ ଶାସ୍ତ୍ରର ମତ ଅନୁସାରେ ଏହି ଦିନରେ ଦିବଂଗତ ପୂର୍ବଜମାନେ ସୂକ୍ଷ୍ମ ଶରୀରରେ ପୃଥିବୀକୁ ଆସିଥାନ୍ତି ଆଉ ସେମାନଙ୍କ ସନ୍ତୁଷ୍ଟି ପାଇଁ ଲୋକମାନେ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଓ ଦାନ କରିଥାନ୍ତି। ଏହି ପକ୍ଷରେ ପୂଜା ପୂର୍ବଜଙ୍କ ଆଶୀର୍ବାଦ ଭିକ୍ଷା କରାଯିବା ସହିତ ଭୁଲ ପାଇଁ କ୍ଷମା ମଧ୍ୟ ପ୍ରାର୍ଥନା କରାଯାଇଥାଏ। ଏହି ସମୟରେ କୌଣସି ଉତ୍ସବ ପାଳନ କରାଯାଇନଥାଏ। ଏହି ସମୟକୁ ଅଶୁଭ ମନେ କରାଯାଇ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ। ଆଉ ବିଶ୍ୱାସ ରହିଛି, ଏହି ପକ୍ଷରେ ପିତୃଗଣ କୌଣସି ନା କୌଣସି ରୂପରେ ସେମାନଙ୍କ ପାଖକୁ ଆସନ୍ତି ଓ ଆଶୀର୍ବାଦ ଦେଇକରି ଯାଆନ୍ତି। ହିନ୍ଦୁ ଧର୍ମ ଅନୁସାରେ ଯେଉଁ ସନ୍ତାନମାନେ ସେମାନଙ୍କ ପିତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ, ଦାନ ଆଦି କରନ୍ତି, ସେମାନେ ଅଖଣ୍ଡ ଶାନ୍ତିରେ ଜୀବନ ନିର୍ବାହ କରନ୍ତି। ପିତୃପକ୍ଷ ଅବସରରେ ଶ୍ରୀମନ୍ଦିର ବାହାରେ ଉତ୍ତର ପୂର୍ବ କୋଣରେ ମେଘନାଦ ପାଚେରୀକୁ ଲାଗି ଭକ୍ତମାନେ ପିଣ୍ଡଦାନ ମଧ୍ୟ କରିଥାନ୍ତି। ଆଉ ଶ୍ରୀକ୍ଷେତ୍ରର ମାର୍କଣ୍ଡେୟ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, ଶ୍ଵେତଗଙ୍ଗା ପୁଷ୍କରିଣୀ ଶ୍ରଦ୍ଧାଳୁ ତିଳତର୍ପଣ କରିଥାନ୍ତି। ଆଉ ଭୁବନେଶ୍ୱର ଆମର ବିନ୍ଦୁସାଗର ନିକଟରେ ମଧ୍ୟ ପିତୃପକ୍ଷରେ ଶ୍ରାଦ୍ଧ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।